ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଖାଲି ହାତରେ ଆସିବ, ପକେଟ ଭରିକି ଯିବ। ଆରେ କହ କହ, କେତେ ଲାଗିବ ତୋର କହ। ମାଲ ଦିଅ, ମାଲ ନିଅ, ମାଲ ଦିଅ, ମାଲ ନିଅ। 20ରେ 40, 20ରେ 40। ଦିଅ ଦିଅ, ଲଗା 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 ଲଗା। ମାଲ ଲଗେଇଲେ ତମ ନିଜ ଭାଗ୍ୟ ଖୋଲିଯିବ। ଭାଗ୍ୟର ତାଲା ଏବେ ଖୋଲିଯିବ। 10ରେ 20, 20ରେ 40, 100ରେ 200। ଲଗାଅ ଭାଇମାନେ, ଦେଖୁଛ କଣ? ଭାଇ, ତୋର ଧ୍ୟାନ କୋଉଠି? ଲଗାଅ ଭାଇ, ଲଗାଅ ଲଗାଅ ଲଗାଅ। ଯାହା ଭାଗ୍ୟ ଖୋଲିଯିବ ସିଏ ଏଠୁ ପକେଟ ଭରିକି ନେଇକି ଯିବ। ଭାବିବା ପାଇଁ ସମୟ ନାହିଁ ଲୋକମାନଙ୍କ ପାଖରେ। ଲଗାନ୍ତୁ ଭାଇ, ଲଗାନ୍ତୁ। ହଁ ଭାଇ, ତୋର କେତେ? ହଁ ଭାଇ, ଲଗା ଲଗା ଲଗା। ଏ ନାଲି ସାର୍ଟ ଭାଇ, ଶୀଘ୍ର ଲଗା, ଜଲ୍ଦି ଲଗା। ହଁ ଭାଇ, ଖୋଲିବ ଭାଇ, ଖୋଲିବ, ଜଲ୍ଦି ଖୋଲିବ। ଏବେ ଖୋଲିବ ଭାଗ୍ୟର ତାଲା। ହଁ।
ଇଏ ତ ହାତ ସଫେଇ କରି ଲୋକଙ୍କୁ ପୁରା ଠକୁଛି। ୟାର କିଛି କରିବାକୁ ପଡ଼ିବ।
ଏଇ ହଉଛି ବାଦଶାହ। ଆସ, ଖେଳ ଖେଳିକି ତାମସା ଦେଖ। ଖେଳ ଆରମ୍ଭ ହଉଛି। ଚାଲ, ଲଗାଅ ଲଗାଅ। ଲଗାଅ ଲଗାଅ ଲଗାଅ। ଏବେ ମୁଁ ଖୋଲୁଛି। ହା ହା ହା, 100 ବାଲା। ଏବେ ଏଠି ମୁଁ ତିନିଟା ତାସ ରଖିଦେଉଛି। ଏବେ ଭରିକି ଲଗାଅ, ଭରିକି ପାଇବ। 10 ଲଗେଇଲେ 20 ପାଇବ, 20 ଲଗେଇଲେ 40 ପାଇବ, 40 ଲଗେଇଲେ 80 ପାଇବ, 80 ଲଗେଇବେ ତ 160 ଟଙ୍କା ପାଇବ। ଆରେ ଲଗା ଲଗା, ଅନେଇଛ କଣ? ଭାବୁଛ? ଭାବିବା ପାଇଁ ସମୟ ନାହିଁ। ଏଇ ଏ କାଳିଆ, ଆରେ ଭାବୁଛ କଣ? ଲଗା ଲଗା। ଠିକ ଅଛି, ଏବେ ଖୋଲିଲି। ହଁ, ଖୋଲୁଛି ଭାଇ, ଖୋଲୁଛି। ହଁ ହଁ, ଲାଗିଗଲା ଲାଗିଗଲା ଭାଇ, ଜିତିଗଲ ଜିତିଗଲ। ଏ ନିଅ ନିଅ ତମ ପଇସା, ଏ ଧର। ହଁ ହଁ, ଏ ବୁଲାବୁଲି କରୁଥିବା ଦୋକାନ, ତାକୁ କଣ ଇସାରା କରୁଛୁ? ଖେଳିବାର ତ ସିଧା ଖେଳ, ନହେଲେ ତୋର ଯୋଉ ଦୋକାନ ଅଛି ନା, ତାକୁ ନେଇକି ଏଠୁ ଯା।
ଆରେ ଭାଇ, ଆପଣଙ୍କୁ କାହିଁ କଷ୍ଟ ହଉଛି? ମୁଁ ଏଠି ଛିଡ଼ା ହେଇ ଦେଖୁଛି ଆଉ ୟାଙ୍କୁ ସାହାଯ୍ୟ କରୁଛି, ତମର କଣ ହଉଛି?
ଆମକୁ କଷ୍ଟ ହଉନି, ଆମକୁ ଅସୁବିଧା ହଉଛି। ପଇସା ଅଛି ତ ଏଠି ଖେଳ।
ଦେଖ ଭାଇନା, ଏବେ ଆପଣଙ୍କ ପାଇଁ ଆମେ ସାହାଯ୍ୟ କରିଦବୁ, କିଛି ପଇସା ବାହାର କରନ୍ତୁ।
ମୁଁ ପଇସା କେମିତି ଦେବି? ଦେଖୁନାହାନ୍ତି, ମୋର ଦିଟା ହାତରେ ଜିନିଷ ଧରିଛି ମୁଁ।
କିଛି କଥା ନାହିଁ, ଆମେ ଆପଣଙ୍କ ତରଫରୁ ଖେଳି ଦଉଛୁ।
ଆରେ ନା, ନା, ଆରେ ନାଇଁ, ନାଇଁ, ଆରେ ମୋର ଖେଳିବାର ନାହିଁ ଭାଇ।
ଏଇ 100 ଟଙ୍କା ମୁଁ ଆପଣଙ୍କ ତରଫରୁ ଖେଳି ଦଉଛି।
ଖୋଲୁଛି, ହାରିଗଲ।
ଦିଅ 100 ଟଙ୍କା।
ଆରେ କାହିଁକି ପଇସା ବାହାର କରି? ମୁଁ ତ ଖେଳିନି ଭାଇ।
ପଇସା ନାହିଁ ଯଦି ଏ ଜିନିଷ ଗୁରାକ ଦେଇଦିଅ ଆମକୁ।
ଆରେ ଭାଇ, ଆରେ ଭାଇ, ଇଏ କଣ କରୁଛ ଭାଇ? ଇଏ କଣ? ଇଏ କଣ କରୁଛ? ଇଏ କି ଦାଦାଗିରି ଭାଇ?
ଇଏ ରହିଲା ତମ ତରଫରୁ 200 ଟଙ୍କା।
ଆରେ ନାଇଁ ନାଇଁ ଭାଇ, ମୋର ଖେଳିବାର ନାହିଁ।
ହାରିଗଲ ଭାଇ, ହାରିଗଲ।
ହାରିଗଲ, ହାରିଗଲ। ସେ ଜିନିଷ ସବୁ ଦିଅ, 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 ସବୁ ଜିନିଷ ଦିଅ, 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 ରଖ ରଖ, ଏଇଠି ରଖ, ଦିଅ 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 ଦିଅ, ଆରେ ଦିଅ, ଏ ଧର
ନିଅନି ନିଅନି ଭାଇ। ଆରେ କାହିଁକି ଛଡଉଛ? ଓହୋ, ଛାଡ଼। ଆରେ ହେଇ,
ଏ 300 ଟଙ୍କା ମୁଁ ଲଗେଇଲି।
ସବୁ।
ଆରେ ନାଇଁ ଭାଇ, 300 ଟଙ୍କା କୋଉଥିପାଇଁ ଭାଇ?
ଏ ହାରିଗଲ, ପୁଣି ହାରିଗଲ।
ଆରେ ଇଏ କଣ କରୁଛ?
ଦିଅ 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 ଦିଅ, ସେ ବାଲ୍ଟି ଦିଅ, ଝାଡୁ ଦିଅ, ଦିଅ।
କାହିଁକି କାହିଁକି? ନାଇଁ ଭାଇ, ମୁଁ ତ ଖେଳିନି। ମୋ କାହିଁକି?
ହଁ,
ହଁ,
ଆରେ ଲଗା ଭାଇ, ଲଗା ଲଗା
ଆରେ ଇଏ କଣ?
ରଖ ରଖ ରଖ,
ଲଗାଅ।
ମୋ ଜିନିଷ ଦିଅ ଭାଇ। ଆରେ ଭାଇ
ଏ ଦିଅ ଦିଅ, ଲଗା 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 ଲଗା।
ପଇସା ପଇସା
ଏ
ଦିଅ, କାହିଁକି ମୋ ଜିନିଷ
ଯାଅ ସିଆଡ଼େ।
ଆଉ ଅଛି, ଆଉ ଅଛି, ଲଗା ଲଗା ଲଗା।
ଛଡେଇ ନେଲ? ଇଏ କଣ କରୁଛ ମୋ ସହିତ?
ଆରେ ପଇସା ତମ
ହଁ ହଁ, ଲଗାଅ
ଆରେ ଭାଇ
ହଁ ହଁ
ତରଫରୁ ଆସିଲା,
ଲଗାଅ
ଦିଅ, ମୋ
ତମେ
ହଁ, ଲଗା ଲଗା।
ଜିନିଷ ଫେରେଇ ଦିଅ।
ଯାଅ ସିଆଡ଼େ, ତମ ବାଟରେ ଯାଅ।
ଦେଖ ଭଲ ହଉନି।
କଣ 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 କେତେ ହେଇଛି କଣ?
ଆରେ ଭାଇ, ମୁଁ କୋଉଠି ହାରିଛି?
ତମର ହେଇଗଲା ତ?
ଏ ଭାଇ, ଆପଣ କଣ କରୁଛନ୍ତି? ଆପଣ କାହିଁକି ଏ ଲୋକମାନଙ୍କ ସାଥିରେ ଲାଗୁଛନ୍ତି?
ଆରେ ଭାଇ, ଏମାନେ ମୋର ଜିନିଷ ନେଇଗଲେ, ମୁଁ କଣ ୟାଙ୍କୁ ଛାଡ଼ିଦେବି ଏମିତି?
ହଁ, ନିଅ ନିଅ ନିଅ, ଟଙ୍କା ନିଅ ନିଅ ନିଅ।
ହଁ ହଁ ହଁ, ଦିଅ ଦିଅ, ବଢିଆ ହେଇଛି, ବଢିଆ ହେଇଛି। ଆପଣ କଣ କରିବେ?
ହଁ
ହଁ, ଲଗାଅ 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 ଲଗାଅ।
ଆପଣ ଲଢିବେ ଆଙ୍କ ସାଥିରେ?
ହଁ,
10ରେ 20, 20ରେ 40, 40ରେ 80।
ଆପଣ ଶକ୍ତିମାନ କି?
ଆରେ ଇଏ କଣ କରୁଛନ୍ତି ଆପଣ?
ଆପଣ ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ ଯାଆନ୍ତୁ।
ହଁ,
ଏ ଭାଇ, ଏଥର ଧର ଧର, ଇଏ ତମ ପଇସା ଧର, ଆଉ ଏ ହଉଛି ତମର।
ଏଇଟା ମୋର ମୋର ମୋର, ନିଅ ନିଅ।
ଇଏ ସବୁ ନିଜ ନିଜ ଭିତରେ ମିଶିଛନ୍ତି, ୟାଙ୍କୁ ତ ବୁଦ୍ଧି ଶିଖେଇବାକୁ ପଡ଼ିବ। ଠିକ ଅଛି, ମୁଁ ଯାଉଛି, ଆଉ ଶକ୍ତିମାନ ଭାଇ ତମ କଥା ବୁଝିବେ।
ଏ ଭାଇ, ଶକ୍ତିମାନଙ୍କୁ କହିବ ଏଠିକି ପଇସା ନେଇକି ଆସିବ ଜୁଆ ଖେଳିବାକୁ। ଚାଲ ଯା ଏଠୁ, ଚାଲ ଯା।
ଆରେ ଭାଇ, ଆରେ ଭାଇ, ଏ ଲାଲ ନଗରଟା କୋଉଠି?
ଆପଣଙ୍କୁ ଏତିକି ବି ଜଣା ନାହିଁ?
ମୁଁ ଯଦି ଜାଣିଥାନ୍ତି ଆପଣଙ୍କୁ କାହିଁକି ପଚାରିଥାନ୍ତି? କଣ ଆପଣ ଜାଣିଛନ୍ତି?
ହଁ।
ତ କୁହନ୍ତୁ କୋଉଠି ଏଟା?
ଆରେ ଭାଇ, ଲାଲନଗର ଆଉ କୋଉଠି ହେଇପାରେ? ଲାଲନଗର ଲାଲନଗରରେ ହିଁ ଅଛି।
କିନ୍ତୁ ଏ ଲାଲ ନଗର କୋଉଠି?
ଓହୋ, ମତେ ଜଣା ନାହିଁ, ଆପଣ ଯାଇ ଆଉ କାହାକୁ ପଚାରନ୍ତୁ, ଯାଆନ୍ତୁ।
କି ବୋକା ହାବୁଡ଼ରେ ପଡ଼ିଗଲି ମୁଁ।
ଏଇ ସମୟରେ ହଇରାଣ କରିବ ତ ଏମିତି କହିବାକୁ ପଡ଼ିବ ନା। ଚାଲ ଯିବା।
ଅଙ୍କଲ,
କହେ ବାବାରେ,
କଣ କରୁଛନ୍ତି ଆପଣ?
କିଛି ନାହିଁ, କିଛି ନାହିଁ।
ମିଛ କଥା କୁହନି। ଶକ୍ତିମାନ ଭଳିଆ ଘୁରିବାକୁ ଯାଉଥିଲେ ନା ଆପଣ? ଏମିତି ବୁଲିଲେ ମୁଣ୍ଡ ବୁଲେଇବ, ଆଉ ମୁଣ୍ଡ ବୁଲେଇଲେ ଆପଣ ପଡ଼ିଯିବେ। ଏମିତି କେବଳ ଶକ୍ତିମାନ ହିଁ ବୁଲିପାରେ, କାହିଁକି ନା ତା ପାଖରେ ପାୱାର ଅଛି, ଦିବ୍ୟ ଶକ୍ତି ଅଛି। ବୁଝିଗଲେ?
ହଁ ଭାଇ, ବୁଝିଗଲି।
ତାହେଲେ ବୁଲିବା ଛାଡ଼ ଆଉ ଏବେ ଘରକୁ ଯାଅ।
ହଁ, ତମକୁ ଆଉ କଣ କହିବି ଯେ ମୁଁ ଶକ୍ତିମାନ ବୋଲି।
ଆରେ ଭାଇ, ଦିନକୁ
ଆରେ ଆରେ,
ଆରେ
ଯଦି ଜଣେ ଦି ଜଣ ଏମିତି ବକରା
ଏ ଶକ୍ତିମାନ,
ଶକ୍ତିମାନ ଆସିଗଲା, ଶକ୍ତିମାନ ଆସିଗଲା ରେ।
ମିଳିଯିବେ ନା, ତାହେଲେ ବେପାର ଜମିଯିବ।
ଶକ୍ତିମାନ, ଆରେ ଇଏ ତ ଶକ୍ତିମାନ।
ଲୁଚ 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 ଲୁଚ।
ଶକ୍ତିମାନ ଆସିଛି, ଶକ୍ତିମାନ କରିବା କଣ କରିବା ଏବେ?
ଏବେ କଣ କରିବା?
ଏ ପଳେଇ ଚାଲ, ପଳେଇ ଚାଲ, ସବୁ ପଳେଇ ଚାଲ।
ଚାଲ, ପଳେଇ ଚାଲ, ପଳେଇ ଚାଲ।
ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆ, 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 ଏ, ଆ, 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 ଏ, ଆ, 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 ଆ,
ଆରେ ଆମେ ଯାଇପାରୁନୁ କଣ ଆଗକୁ? ଛାଡ଼ ଛାଡ଼। ଆରେ କଣ ପଛକୁ, ଆରେ ପଛକୁ କଣ ପଳେଇ ଆସିଲେ?
ଆ, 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 ଓ।
ଆରେ ଆରେ,
ତାହେଲେ ତମେମାନେ ସହରକୁ ଦୂଷିତ କରୁଛ। ଭୁଲି ଯାଇଛ ଯେ ଶକ୍ତିମାନ ଯୋଉଠି ରହୁଛି ସେଠି କେହି ଖରାପ କାମ କରିପାରିବେ ନାହିଁ, ଆଉ ଯିଏ ଖରାପ କାମ କରିବ ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଆଉ ଆପଣମାନେ ମଧ୍ୟ, ଆପଣମାନେ ସେତିକି ଦୋଷୀ ଯେତିକି ଏମାନେ। ଆପଣଙ୍କ ଆଖି ଆଗରେ ଏମାନେ ଜୁଆ ଖେଳୁଥିଲେ ଆଉ ଆପଣମାନେ ଛିଡ଼ା ହେଇ ଦେଖୁଥିଲେ। ଯଦିଓ ଆପଣମାନେ ଏମାନଙ୍କୁ ପୋଲିସ ହାତରେ ଦେଇପାରିଥାନ୍ତେ। ଏବେ ଆପଣମାନେ ଏମାନଙ୍କୁ ପୋଲିସ ହାତରେ ଦେବେ ନା ଏ କାମ ମତେ କରିବାକୁ ହବ?
ମାର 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 ତାଙ୍କୁ, ମାର ମାର
ମାର ମାର ଆକୁ, ମାର ମାର ଆକୁ, ମାର
କାଟୁଛି।
ଆରେ ଭାଇ,
ମାର, ଧର ତାଙ୍କୁ,
ପରନ୍ତୁ ଏ ଜିନିଷ ତ ମାଙ୍କ ପାଖରେ ମତେ ପହଞ୍ଚେଇବାକୁ ହବ।
ମାର ମାର ଆକୁ, ଭଲ କି ମାର,
ମାର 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 ମାର
ମାର ତାଙ୍କୁ।
ମାର ଆକୁ, ମାର।
ମାର ମାର।
ନଉଥିଲ ପଇସା ନେଇଯାଉଥିଲ ଜୁଆ ଖେଳି।
ଆରେ ଆରେ, ଏତେ ଗୁଡ଼ାଏ ଜିନିଷ ଉଠେଇକି ଆଣିବା କଣ ଦରକାର ଥିଲା? କୌଣସି ମୂଲିଆକୁ କହି ନେଇ ଆସିଥାନ୍ତୁ।
ଏ କଥା ତମେ କହୁଛ? ମନେ ଅଛି ଯେତେବେଳେ ମୁଁ ଛୋଟ ଥିଲି, ତମେ କହୁଥିଲ ଯେ ମନୁଷ୍ୟକୁ ନିଜ ବୋଝ ନିଜେ ଉଠେଇବାକୁ ପଡିବ।
ନିଜସ୍ୱ ବୋଝ କଥା କହିଥିଲି ବାବା, ସାରା ବଜାରର ବୋଝ ନୁହଁ।
ଆରେ ମା, ଏ ଦୋକାନ କଣ ତମ ପାଇଁ ତ ମୁଁ ଏ ପାହାଡ ବି ଉଠେଇ ଆଣିଥାନ୍ତି। ଉଠ ମା। ଆରେ ଆଜିକାଲି ଏ ଲୋକମାନେ କାହିଁକି ଛୋଟ କବାଟ କରିଥାନ୍ତି? ଆସେ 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 ଆସେ। ବଡ ଆଶ୍ଚର୍ଯ୍ୟ କଥା ମା, ମତେ କହୁଛ ଜିନିଷପତ୍ର ଆଣିବାକୁ, ପୁଣି ହସି ଚାଲିଛ ତମେ।
ଠିକ ଅଛି, ଠିକ ଅଛି। ଜଣା ନାହିଁ ସବୁ ଜିନିଷ ଆଣିଛୁ କି ନାହିଁ।
ଆରେ ଦେଖ, ସବୁ ଜିନିଷ ନେଇ ଆସିଛି।
ଆରେ ଏସବୁ ଜିନିଷ ତଳେ ତର ଚାଲୁଥିବା ବୁଲୁଥିବା ଦୋକାନ ଲାଗୁଛୁ ତୁ। କିଏ ଥିଲେ ତ ତୋ ଠାରୁ ସବୁ କିଣିକି ନେଇଥାନ୍ତା।
ଆରେ କିଣିବାକୁ ଆସିଥିଲେ, ଆସିଥିଲେ।
ଆଚ୍ଛା, କିଏ?
ହଁ। ଆରେ ଜଣେ ମହିଳା ଆସିଥିଲେ, ସିଏ ତାଙ୍କ ପତିଦେବଙ୍କୁ ମାରିବା ପାଇଁ ଏଇ ବେଲଣା କାଠି କିଣିବାକୁ ଚାହୁଁଥିଲେ ମୋ ଠାରୁ। ମୁଁ କହିଦେଲି ନା, ଏ ବେଲଣା କାଠି ମୁଁ ମାତାଶ୍ରୀଙ୍କ ପାଇଁ ଆଣିଛି।
ଆଚ୍ଛା,
ବଞ୍ଚିଗଲା ପତିଦେବ।
କଣ କଣ ଆଣିଛୁ ତୁ?
ଆଜି ମୁଁ ସବୁ କିଛି ଆଣିଛି ମା, ସବୁ କିଛି ଆଣିଛି। ଦେଖ, ଏ ଘଣ୍ଟି, ଏଇଟା ଦର୍ପଣ, ଏ ଅଳିଆ କଢା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଏବେ ଏସବୁ ରଖିବାରେ ସାହାଯ୍ୟ କରିବୁନି ମତେ?
ଆରେ ନା ନା, ମତେ ତ କଲେଜ ଯିବାର ଅଛି ମା।
ଆଚ୍ଛା, ଠିକ ଅଛି, ମୁଁ ନିଜେ ହିଁ ଧୀରେ ଧୀରେ ସବୁକିଛି କରିଦେବି।
ହୁଁ,
ସେ ଗୀତା ଝିଅ ଠିକ କଥା କହୁଥିଲା। ଯଦି ତୋର ବାହାଘର ହେଇଯାଇଥାନ୍ତା, କିଛି ନହେଲେ ବୋହୂ ତ ଥାନ୍ତା ମତେ ସାହାଯ୍ୟ କରିବାକୁ।
ଶୁଣ ବତ୍ସ ଗଙ୍ଗାଧର, ଏବେ ମା ମଧ୍ୟ ତାଙ୍କ ସପକ୍ଷରେ କହିବାକୁ ଲାଗିଲେଣି।
ଆଉ ମତେ ତ ଲାଗୁଛି ଗୀତା ତତେ ପସନ୍ଦ ବି କରୁଛି। ତୁ କେବେ ଭାବିଛୁ ତା ବିଷୟରେ?
କାହିଁକି ବିପଦକୁ ଡାକୁଛ ମା? ଇଏ ଆଗକାଳର ଯୁଗ ଆଉ ନାହିଁ, ଯେତେବେଳେ ବୋହୂମାନେ ଶାଶୁଙ୍କର ସେବା କରୁଥିଲେ, ତାଙ୍କ କହିବା ଅନୁସାରେ ଚାଲୁଥିଲେ। ଆଜିକାଲିକା ବୋହୂମାନେ ବିପଜ୍ଜନକ ମା। କଥା କଥାରେ ଶାଶୁଙ୍କ ସହିତ ଝଗଡ଼ା କରନ୍ତି, ଓଲଟା ଶାଶୁଙ୍କ ଦ୍ୱାରା ନିଜର ସେବା କରାଉଛନ୍ତି।
ସେତିକି ଥାଉ, ସେତିକି ଥାଉ। ଯୋଉ ବୋହୂ ଏମିତି କଥାବାର୍ତ୍ତା କରୁଥିବ ନା, ସେ ଶାଶୁ ବି ଠିକ୍ ସେଇଭଳିଆ ହେଇଥିବ। ଆଉ ତୁ ଏବେ ମତେ ସଫା ସଫା କହ, ତୋର ଗୀତା ପସନ୍ଦ ନା ନାହିଁ? ନହେଲେ ମୁଁ ତୋ ପାଇଁ ଆଉ ଅଲଗା ଝିଅ ଖୋଜିବି। ହଁ।
ଓହୋ ମା, ତମକୁ ଜଣେ କେହି ସାହାଯ୍ୟ କରିବା ଦରକାର ନା? ତାହେଲେ ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିଦଉଛି। ନିଅ, ଦେଖ, ଆଣ, ଏଇ ଜିନିଷ ସବୁ ମୁଁ ରଖିଦଉଛି। ଆସ ଆସ ଆସ। ଠିକ ଅଛି, ଏବେ ମୁଁ ୟାକୁ ସଜେଇ ଦଉଛି। ଲାଗୁଛି ମା ବର୍ଷ ଯାକର ବାସନକୁ ଏକା ବେଳକେ ଧୋଇ ଦେଇଛନ୍ତି। ଏବେ ଏସବୁକୁ କୋଉଠି ରଖିବି? ଦେଖିବା, ଏଇପଟେ ରଖିଦବା। ଶୁଣେ ତ ଟିକେ, ମା କଣ ଭାବୁଛନ୍ତି?
ପସନ୍ଦ ତ ଇଏ ଗୀତାକୁ ହିଁ କରୁଛି, କିନ୍ତୁ ମତେ କହିବାକୁ ଲାଜ କରୁଛି।
ଓ, ଷଡ଼ଯନ୍ତ୍ର ଭିତରେ ପଡ଼ିବାକୁ ଯାଉଛୁ ବତ୍ସ ଗଙ୍ଗାଧର। କିଛି କରିବାକୁ ପଡ଼ିବ, କିନ୍ତୁ ପ୍ରଥମେ ମାଙ୍କୁ ସାହାଯ୍ୟ କରିଦିଏ। ବାସନ ଗୁଡ଼ାକୁ ତଳେ ଠିକ ଜାଗାରେ ରଖିଦିଏ।
ଆରେ, ତୁ ଏତେ ଶୀଘ୍ର ଏତେ ଗୁଡ଼ିଏ ବାସନକୁ କେମିତି ସଜେଇ ଦେଲୁ?
ଓହୋ, ସେ ଜଲ୍ଦି କୋଉଠି କଲି ମା? ଓ, ମତେ କଲେଜ ଯିବାର ଅଛି, ମୁଁ ଯାଉଛି।
ଭବିଷ୍ୟତରେ ଏମିତିଆ ଭୁଲ ବଡ଼ ବିପଜ୍ଜନକ ହେଇପାରେ। ମା ଜାଣିଯାଇପାରନ୍ତି ଯେ ମୁଁ ହିଁ ଶକ୍ତିମାନ ବୋଲି।
ଶକ୍ତିମାନ ବିଷୟରେ ଆମ ରିପୋର୍ଟର୍ସ ବହୁତ ଖବର ଆଣୁଛନ୍ତି, କିନ୍ତୁ ଦୁର୍ଘଟଣା ବେଳେ ସେଇ ସ୍ଥଳରେ କୌଣସି ରିପୋର୍ଟର ରହୁନାହାନ୍ତି। କେବଳ ବଡ଼ ବଡ଼ ଅସୁବିଧାରୁ ହିଁ ନୁହଁ, ବରଂ ସହରର ଛୋଟ ଛୋଟ ସମସ୍ୟା ଉପରେ ବି ନଜର ରଖିଥାଏ ଶକ୍ତିମାନ।
ସଡ଼କ ଉପରେ ଖୋଲାଖୋଲି ଭାବରେ ଜୁଆ ଖେଳୁଥିବା ଜୁଆଡ଼ି ଗ୍ୟାଙ୍ଗକୁ ଧରି ଶକ୍ତିମାନ ପୁଣି ଥରେ ଏଇ କଥାକୁ ପ୍ରମାଣ କରିଦେଇଛନ୍ତି କି ଅପରାଧ ଛୋଟ ହଉ କି ବଡ଼, କି ସେ ସାହେବ ଭଳି ବଡ଼ ଅପରାଧୀ ହଉ କିମ୍ବା ପକେଟ ମାର କରୁଥିବା ଛୋଟ ଅପରାଧୀ ହଉ, ଶକ୍ତିମାନର ନଜରରୁ କେହି ବି ବଞ୍ଚି ପାରିବେନି। ଆଜି ସହରରେ ଚାରିଦିଗରୁ ଶକ୍ତିମାନର ଏଇ କାମ ପାଇଁ
ଶକ୍ତିମାନ, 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 ଶକ୍ତିମାନ! ଲାଗୁଛି ସବୁ ନ୍ୟୁଜ୍ ଚ୍ୟାନେଲଙ୍କ ପାଖରେ ଶକ୍ତିମାନ ଛଡ଼ା ଅନ୍ୟ କୌଣସି ଖବର ହିଁ ନାହିଁ। ହଁ, ଚ୍ୟାନେଲ ନ୍ୟୁଜ୍। ଯଦି ଏ ସବୁଯାକ ନ୍ୟୁଜ୍ ଶକ୍ତିମାନକୁ ଦରକାର ଠାରୁ ଅଧିକ ବଡ଼ କରିପାରୁଛନ୍ତି, ତାହେଲେ ଏଇ ଚ୍ୟାନେଲ ନ୍ୟୁଜ୍ ଶକ୍ତିମାନକୁ ଖରାପ ବି କରିପାରିବେ। ଏ ଆଇଡିଆ ମୋ ମୁଣ୍ଡକୁ ଆଗରୁ କ'ଣ ପାଇଁ ଆସିଲାନି? ହ୍ୟାଲୋ।
ହ୍ୟାଲୋ, ମିଷ୍ଟର କୁମାର ରଞ୍ଜନ ଓରଫ ସାହେବ।
କିଏ କହୁଛ? ହ୍ୟାଲୋ।
ସ୍ୱର ବଦଳି ଦେଲେ ନିଜର ଚେହେରା କେବେ ବଦଳି ଯିବନି।
କିଏ କହୁଛ? କିଏ କହୁଛ?
ଅନ୍ଧକାରର ଗୋଲାମ। ଅନ୍ଧକାର ଯିଏ ତମକୁ ଦେଇଛି ଶକ୍ତିମାନକୁ ବଦନାମ କରିବାର କଳ୍ପନା। ଅନ୍ଧକାର ସବୁବେଳେ ରହିବ, କୁମାର ରଞ୍ଜନ ଓରଫ ସାହେବ।
ଅନ୍ଧକାର ସବୁବେଳେ ରହିବ, ହେଲେ ତମେ ଟିଭିରେ?
ଅନ୍ଧକାର ଚତୁର୍ଦିଗରେ ଅଛି, କାହିଁକିନା ଅନ୍ଧକାର ଏବେ ଚାହୁଁଛି ଟିଭି ମାଧ୍ୟମରେ ଅନ୍ଧକାରକୁ ସେ ଆଗକୁ ବଢ଼େଇବ। ଶକ୍ତିମାନ ଭଳି ସଚ୍ଚୋଟ ଲୋକର ପ୍ରଚାର କରିବା ବଦଳରେ ଲୋକମାନଙ୍କ ଭିତରେ ଶକ୍ତିମାନ ବଦନାମ ହେବା ଦରକାର। ଆଉ ଧୀରେ ଧୀରେ ଲୋକଙ୍କର ବଞ୍ଚିବାର ଶୈଳୀକୁ, ସଂସ୍କୃତିକୁ, ସଭ୍ୟତାକୁ ବଦଳେଇ ସମସ୍ତଙ୍କୁ ପାପୀ କରିଦେବାକୁ ଚାହେଁ ଅନ୍ଧକାର। ତେବେ ଯାଇ ସବୁଆଡ଼େ ବିସ୍ତାର ହେଇପାରିବ ଏ ଅନ୍ଧକାର। ଦୁନିଆର ଅନେକ ଦେଶରେ ଆମର ସ୍ୟାଟେଲାଇଟ୍ ଚ୍ୟାନେଲ ବସି ସାରିଛି, ଆଉ ଆମେ ଚାହୁଁଛୁ ଏଇ ଦେଶରେ ତମେ ହିଁ ଏମିତି ଗୋଟେ ସ୍ୟାଟେଲାଇଟ୍ ଚ୍ୟାନେଲ ଚଲାଅ, ସାହେବ ଓରଫ କୁମାର ରଞ୍ଜନ।
ମୁଁ?
ହଁ, ତମେ। କଣ ତମେ ଏବେ ଏହା ଭାବୁଥିଲ ନା କି ଟିଭି ମାଧ୍ୟମରେ ଶକ୍ତିମାନଙ୍କୁ କେମିତି ବଦନାମ କରାଯାଇପାରିବ?
ହଁ, କିନ୍ତୁ କୌଣସି ସାଟେଲାଇଟ୍ ଚ୍ୟାନେଲ ଖୋଲିବା ଏତେ ସହଜ କଥା ନୁହେଁ। ତା ପାଇଁ ବହୁତ ପଇସା ଦରକାର ଆଉ ବୁଦ୍ଧି ବି ଦରକାର, ଆଉ ସେ ସବୁ କିଛି।
ସେ ସବୁ ହେଉଛି ଅନ୍ଧକାରର ଦାୟିତ୍ୱ। ତମେ ତମର ଟିମ୍ ତିଆରି କର, ବାକି ସବୁ କିଛି ରୁବିନ୍ସ ମୋଡାଲିକା ସମ୍ଭାଳିବେ।
ରୁବିନ୍ସ ମୋଡାଲିକା? କିଏ ସେ ରୁବିନ୍ସ ମୋଡାଲିକା?
ସେ ଦି ଜଣ ଅନ୍ଧକାରର ସଦସ୍ୟ। ତାଙ୍କର ନିଜର ସାଟେଲାଇଟ୍ ଅଛି। ତମ ଚ୍ୟାନେଲର ଟ୍ରାନ୍ସମିଶନ ତାଙ୍କ ସ୍ୟାଟେଲାଇଟ୍ ଦ୍ୱାରା ହେଇଯିବ। ବାସ୍, ତମେ ନିଜର ଟିମ୍ ତିଆରି କର। ତମେ ଚାହିଁବ ତ 15 ଦିନରେ ଆରମ୍ଭ କରାଯାଇପାରିବ।
ଟିମ୍ ବିଷୟରେ ତମେ ଚିନ୍ତା କର ନାହିଁ। ଆଉ ବାକି ରହିଲା ଶକ୍ତିମାନକୁ ବଦନାମ କରିବା କଥା, ତ ମୁଁ ତାକୁ ଏତେ ବଦନାମ କରିବି ଯେ, ଆଉ ଏତେ ବଦନାମ କରିବି ଯେ ସେ ଡରିକି ଲୋକମାନଙ୍କ ମଝିକୁ ଆସିବାକୁ ଡରିଯିବ।
ଏତେ ସହଜ କଥା ନୁହେଁ ଇଏ।
ଅସମ୍ଭବ ବି ନୁହେଁ ମୋ ପାଇଁ।
ସତରେ ଯଦି ତମେ ଏମିତି କରିଦବ ତ ଅନ୍ଧକାର ତୁମକୁ ବି ରୁବିନ୍ସ ମୁଡାଲିକା ଭଳି ବନେଇଦବ। କଣ ଏହା ତୁମର ଇଚ୍ଛା ଥିଲା ତ?
ଠିକ ଅଛି।
ଠିକ ଅଛି, ପୁରା ହେଇଯିବ। ପ୍ରଥମେ ଆମର ଇଚ୍ଛା ପୂରଣ କର। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ।
ୟା ମାନେ ଏବେ ମୋତେ ପ୍ରାଇଭେଟ ନ୍ୟୁଜ୍ ଚ୍ୟାନେଲଟି ଖୋଲିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଶକ୍ତିମାନକୁ ଅତି ସହଜରେ ବଦନାମ କରିପାରିବି। ଆଉ ଏଇ କାମରେ ମୋତେ ସାହାଯ୍ୟ କରିବେ ଗୀତା ବିଶ୍ୱାସ। ଗୀତା ବିଶ୍ୱାସ।
ଆରେ
ହଁ ହଁ, ବଢିଆ ହେଲା, ବହୁତ ବଢିଆ ହେଲା।
ଏମାନେ ଏକା ସାଙ୍ଗରେ ଗୋଟେ ଜାଗାରେ କଣ କରୁଛନ୍ତି? ସୁଧାଂଶୁ ବାବୁ, ଇଏ କଣ ହଉଛି? ୱାଓ, ପୁଣି ଥରେ ଏତେ ସବୁ ଚିଠି! ଆମ ଚିଠି ମାନଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟକୁ ବହୁତ ଲାଭ ହଉଥିବ, ହଁ ନା?
ଆରେ ଗୀତା, ଇଏ ତ ଠିକ କଥା, ହେଲେ ଏତେ ଖୁସି ବି ହୁଅନି, କାହିଁକି ନା ସବୁ ଚିଠିରେ ଗୋଟାଏ ପ୍ରଶ୍ନ।
ମାନେ ଯେତେ ଚିଠି ଆସିଛି ସେତେ ପ୍ରଶ୍ନ ଆସିଛି।
ହଁ, ଠିକ କଥା।
ୟେସ୍ ଗୀତା ମ୍ୟାଡାମ, ଆରେ ସବୁଠାରୁ ସରପ୍ରାଇଜ କଥା ହଉଛି ଯେ ଏ ପର୍ଯ୍ୟନ୍ତ ଆମ ଶକ୍ତିମାନ କମିକ୍ସ ର ଓନ୍ଲି 2 ଏଡିସନ ମାର୍କେଟକୁ ଆସିଛି। ହେଲେ ଲୋକମାନେ ଏତେ କୋଶ୍ଚିନ୍ ପଚାରୁଛନ୍ତି। ସବୁ ଲୋକମାନେ ଚାହୁଁଛନ୍ତି ଶକ୍ତିମାନ ରିଅଲ ଷ୍ଟୋରି କଣ, ତା ଚାଇଲ୍ଡହୁଡ କେମିତି ଥିଲା।
ହଁ ଗୀତା, ଲୋକମାନେ ଏଇଟା ବି ଜାଣିବାକୁ ଚାହୁଁଛନ୍ତି ଯେ ସେ କୋଉ ସ୍କୁଲକୁ ଯାଉଥିଲେ।
ହଁ, ଏକଥା ବି ସେମାନେ ଜାଣିବାକୁ ଚାହୁଁଛନ୍ତି ଶକ୍ତିମାନ ଛୋଟବେଳେ କଣ ଖାଉଥିଲା।
ଆଉ ତାର ଲଭ୍ ଆଫେୟାର ହେଇଥିଲା କି ନାହିଁ। ଏମିତି ବହୁତ ସାରା ପ୍ରଶ୍ନ ଏ ଚିଠିରେ ଲେଖା ହେଇଛି ଦିଦି। ଆଉ ବହୁତ ସାରା ସଂସ୍ଥା ମଧ୍ୟ ଶକ୍ତିମାନକୁ ତାଙ୍କ ପ୍ରୋଗ୍ରାମରେ ଚିଫ ଗେଷ୍ଟ କରି ନବାକୁ ଚାହିଁଛନ୍ତି।
ହଁ, ଏଇ କାମ ପାଇଁ ଶକ୍ତିମାନକୁ ବହୁତ ଲୋକ ପଇସା ଦେବା ପାଇଁ ଚାହୁଁଛନ୍ତି।
ତାଙ୍କୁ କହିଦିଅନ୍ତୁ ବାବା ଯେ ଆମେ ଶକ୍ତିମାନର କମିକ୍ସ ବାହାର କରୁଛୁ। ଆମେ ଶକ୍ତିମାନର ସେକ୍ରେଟାରୀ ନୁହଁ ଯେ ତାଙ୍କ କହିବା ଅନୁସାରେ ଆମେ ତାଙ୍କୁ ତାଙ୍କ ଫଙ୍କସନରେ ପଠେଇଦେବୁ।
ହେଲେ ଗୀତା, ଶକ୍ତିମାନ ସହିତ ଯୋଡ଼ି ହେଇଥିବା ଏ ପ୍ରଶ୍ନ ଗୁଡାକର ଆମେ କଣ କରିବା?
ତାହେଲେ ତାଙ୍କୁ ଏଇ କଥା ବି ଲେଖିଦିଅ ଯେ ତାଙ୍କ ସବୁ ପ୍ରଶ୍ନର ଉତ୍ତର ଆଗକୁ ଆସୁଥିବା ଶକ୍ତିମାନ କମିକ୍ସର ଏଡିସନରେ ମିଳିଯାଇପାରିବ। ଓକେ? ଆଉ ସୁଧାଂଶୁ ବାବୁ, ଏସବୁ ପ୍ରଶ୍ନ ଗୁଡ଼ିକୁ ଲେଖିକି ମୋ କ୍ୟାବିନରେ ରଖିଦିଅନ୍ତୁ। ଓକେ?
ଏ ସବୁ ପ୍ରଶ୍ନର?
ଅଫକୋର୍ସ।
ମୁଁ ଲେଖିବି?
ତାହେଲେ କିଏ ଲେଖିବ?
ଦେଖ, କଥା କଣ କି,
ମୁଁ ଦେଖୁଛି। Hello, Bhishma publications.
ଚିହ୍ନି ପାରିଲେ ମତେ?
ମିଷ୍ଟର କୁମାର ରଞ୍ଜନ, କୁହନ୍ତୁ କେମିତି କଲ୍ କଲେ ଆପଣ?
ଆପଣ ଚିହ୍ନି ନେଲେ। ଆପଣଙ୍କୁ ଦେଖା କରିବାକୁ ପରମିଶନ ଦରକାର ଥିଲା।
ତାହେଲେ ଆସି ଯାଇଥାନ୍ତେ। ଆପଣଙ୍କୁ ଦେଖା କରିବା ପାଇଁ କଣ ପରମିଶନ ଦରକାର ଏଠି?
ଏଥିପାଇଁ ମୁଁ ବିନା ନିମନ୍ତ୍ରଣରେ ବନ୍ଧୁ ଆସିଲା ଭଳି ଆପଣଙ୍କ ସାମ୍ନାରେ ହାଜର ହେଇଗଲି।
ମିଷ୍ଟର କୁମାର, ଆଜି ବୋଧେ ଆପଣ ଥଟ୍ଟା କରିବା ମୁଡରେ ଅଛନ୍ତି।
ନାଇଁ ଗୀତା ମ୍ୟାଡାମ, ମୁଁ ମଜାକ କରିବା ମୁଡରେ ନାହିଁ, ବରଂ ବହୁତ ଖୁସି ମୁଡରେ ଅଛି।
ଆଚ୍ଛା।
ଆଜ୍ଞା ହଁ, ମୁଁ ଆପଣମାନଙ୍କୁ ଏକା ସାଙ୍ଗରେ ଦିଦିଟା ଖୁସି ଖବର ଶୁଣେଇବି।
ଖୁସି
ଓ, ଖୁସି ଖବର?
ରିଅଲି?
ଆଜ୍ଞା ହଁ, ଗୋଟେ ଖୁସି ଖବର ମୋ ସହିତ ଜଡ଼ିତ ଅଛି, ଆଉ ଗୋଟେ ଖୁସି ଖବର ଆପଣଙ୍କ ସହିତ।
ମୋ ସହିତ?
ମୋ କହିବା କଥା ଆପଣ ସମସ୍ତଙ୍କ ସହିତ। ଏବେ ଆପଣଙ୍କ ସହିତ ଜଡ଼ିତ ଖୁସି ଖବର ସେଇଟା ମୁଁ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି।
ନାଇଁ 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 ନାଇଁ, ସବୁଠାରୁ ଆଗ ଆପଣଙ୍କ ସହିତ ଜଡ଼ିତ ଖୁସି ଖବର ଜଣାନ୍ତୁ।
ଏମିତି କରିବା?
ଆଜ୍ଞା।
ତାହେଲେ ଠିକ ଅଛି। ଶୁଣ ବନ୍ଧୁଗଣ, ଆଗାମୀ 10-15 ଦିନ ଭିତରେ ମୋର ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ ଖୋଲିବାକୁ ଯାଉଛି।
That's great.
ଆରେ ଭାଇ, ଟିକେ ରୁହ ରୁହ, ଟିକେ ଅଭିନନ୍ଦନ ବଞ୍ଚେଇକି ତ ରଖ। ଟିକେ ଅଭିନନ୍ଦନ ଗୀତା ମ୍ୟାଡମଙ୍କୁ ବି ଦେବାର ଅଛି। ଗୀତା ମ୍ୟାଡମ, ଯୋଉ ଖୁସି ଖବର ଆପଣଙ୍କ ସହିତ ଜଡ଼ିତ ଅଛି ମୁଁ ସେଇଟା କହିବାକୁ ଯାଉଛି। ମୁଁ ଚାହୁଁଛି କି ମୋ ନ୍ୟୁଜ୍ ଚ୍ୟାନେଲରେ ଆପଣ ରିପୋର୍ଟର ହେଇକି କାମ କରନ୍ତୁ।
ବହୁତ ବଢିଆ, ବହୁତ ବଢିଆ।
ତମେ ଗୋଲ୍ଡେନ ଚାନ୍ସ ପାଇଛ ଗୀତା।
ଏକ ଏମିତି ରିପୋର୍ଟର ଯିଏ ଶକ୍ତିମାନର ଖବର ମୋତେ ଆଣିକି ଦେବେ।
କଂଗ୍ରାଚୁଲେସନ ଦିଦି, ଏ କାମ ତମେ ଆଗରୁ କରିଛ ଆଉ ଏବେ ବି ବହୁତ ଭଲ ଭାବରେ କରିବ।
କଥା କଣ ଗୀତା ମ୍ୟାଡମ, କଣ ଆପଣଙ୍କୁ ମୋର ଅଫରଟା ପସନ୍ଦ ଆସିଲାନି?
ନାଇଁ, ସେମିତି କଥା ନୁହେଁ ମିଷ୍ଟର କୁମାର ରଞ୍ଜନ।
ତାହେଲେ ଆପଣ ମୋ ନ୍ୟୁଜ୍ ଚ୍ୟାନେଲରେ ଜଏନ୍ କରିବେ।
ଆରେ ହଁ ହଁ, କାହିଁକି ଜଏନ୍ କରିବେନି କୁମାର ସାହେବ?
ହଁ ଗୀତା, ଏତେ ବଡ ଚାନ୍ସ କିଏ ବା ତମକୁ ଦେଇପାରିବ କହିଲ?
ଆୟୋ ଗୀତା ମ୍ୟାଡମ, ତମ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ ଏଇଟା।
ହଁ ହଁ ଗୀତା, ତମେ ଜଏନ୍ କରୁଛ ନା?
ପ୍ଲିଜ ଦିଦି, ଜଏନ୍ କରି ଯାଆନ୍ତୁ ନା ପ୍ଲିଜ।
ମୁଁ ଚାହୁଁଛି ମୋ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କ ଭଳି ସତ ସହିତ ଲଢ଼େଇ କରୁଥିବା ଲୋକ ରୁହନ୍ତୁ। ବରଂ ମୁଁ ଏଇଆ କହିବାକୁ ଚାହିଁବି କି କେବଳ ଗୀତା ମ୍ୟାଡାମ ନୁହନ୍ତି, ୟାଙ୍କ ସହିତ ଆପଣ ସମସ୍ତେ ମଧ୍ୟ ପ୍ଲିଜ ମୋ ସାଙ୍ଗରେ ଜଏନ୍ କରନ୍ତୁ।
Kumar sir, many many thanks to you.
ହଁ କରିଦିଅ ନା।
କୁମାର ବାବୁ, ମୁଁ ଭାବିକି ଆପଣଙ୍କୁ କହିବି।
ହେଲେ ଗୀତା ମ୍ୟାଡାମ, ଏଥିରେ ଭାବିବାର କଥା କ'ଣ ଅଛି?
ମିଷ୍ଟର କୁମାର ରଞ୍ଜନ, ଚ୍ୟାନେଲକୁ ଜଏନ୍ କରିବା ବହୁତ ଭଲ କଥା। ଏତେ ବଡ଼ ଡିସିସନ ମୁଁ ବିନା ଭାବିକି କେମିତି ନେଇପାରିବି? ମୁଁ ଭାବିକି ଆପଣଙ୍କୁ ଫୋନ୍ କରିକି କହିବି।
ଠିକ୍ ଅଛି ଗୀତା ମ୍ୟାଡାମ, ମୋତେ ଆପଣଙ୍କର ନିଷ୍ପତ୍ତିର ଅପେକ୍ଷା ରହିବ। ଏବେ ମୁଁ ଆସୁଛି।
Anyway, thanks for the offer, Mr. Kumar Ranjan.
Okay, bye.
Bye.
ଆଉ ହଁ, ଯଦି ଆପଣଙ୍କର ଉତ୍ତର ହଁ ଥାଏ ତ ମୋତେ ବହୁତ ଖୁସି ଲାଗିବ। See you, bye everybody.
Vanakkam Kumar ସାହେବ।
Bye.
ନମସ୍କାର।
ବାଏ।
ତମେ
ମୁଁ ଏ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
ଆରେ ପ୍ରକୃତରେ ଗୀତାର କଣ ହେଇଛି?
ଜଣା ନାହିଁ।
ସୁଧାଂଶୁ ବାବୁ, ସିଏ ଗୋଟେ ଏମିତିଆ ଗୋଲ୍ଡେନ ଅପରଚ୍ୟୁନିଟିକୁ ମିସ୍ କରିଦଉଛନ୍ତି।
ହଁ, କଣ ହେଇଛି ଗୀତାର କେଜାଣି?
ସେମିତି ବି ମିଷ୍ଟର କୁମାର ରଞ୍ଜନଙ୍କର ଅଫର ତ ବହୁତ ଭଲ, କିନ୍ତୁ ଗଙ୍ଗାଧର ସହିତ କଥା ନ ହେଇକି ମୁଁ କେମିତି ଡିସିସନ ନେଇପାରିବି? ଆଉ ଏମିତିରେ ଗଙ୍ଗାଧର ବିନା ଶକ୍ତିମାନର ନ୍ୟୁଜ୍ ମୁଁ କେମିତି ଆଣିପାରିବି? ଏଥିପାଇଁ ମୋତେ ଗଙ୍ଗାଧରକୁ ମନେଇବାକୁ ପଡ଼ିବ। ଗୋଟେ କାମ କରୁଛି, ତାକୁ ଫୋନ୍ କରୁଛି।
ହେ ଭଗବାନ, କେତେ ଗୋଡ଼ି ଅଛି ଏ ଗହମରେ। ଜଣା ନାହିଁ ଆଜିକାଲି ଦୋକାନୀମାନେ ଏମିତି କାହିଁକି ମିଶେଇ ଦଉଛନ୍ତି ଏସବୁ।
ଆରେ, ଯଦି ଘରେ ଗଙ୍ଗାଧର ନାହିଁ ତାହେଲେ ମା ତ ଥିବେ ନା?
ଏ ଫୋନ ବି ଗୋଟେ ଅଜବ ଜିନିଷ। ଆଜି ପର୍ଯ୍ୟନ୍ତ କେବେ ବି କଥା ହେଇନି ଏ ଫୋନରେ। ଜଣା ନାହିଁ କିଏ ସେ ହେଇଥିବ। କଣ କହିବି ମୁଁ?
ଆରେ, କଥା କ'ଣ? କେହି ଫୋନ୍ କାହିଁକି ଉଠଉନି?
କଣ କରିବି ମୁଁ? ଭଲ ହେଲା, ନିଜେ ବନ୍ଦ ହେଇଗଲା।
ପୁଣି ଥରେ ଟ୍ରାଏ କରୁଛି।
ପୁଣି ବାଜିଲାଣି। ଏବେ ମୁଁ କଣ କରିବି? ଲାଗୁଛି ଉଠେଇବାକୁ ହିଁ ପଡ଼ିବ। ହେଲେ କହିବି କଣ? ଜଣା ନାହିଁ କିଏ ହେଇଥିବ, କଣ ପଚାରିବ। ହଁ, କହିଦେବି ଯେ ଘରେ କେହି ନାହାନ୍ତି, ପରେ ଫୋନ କର। ମୁଁ ଜଣା ନାହିଁ, ଯାହାର କଥା ହବାର ଅଛି ସେ ତ ଘରେ ଆସିକି କଥା ହେଇପାରିବ। କିଏ ଏଇ ଫୋନ ବାହାର କରିଛି? ଜଣା ନାହିଁ ୟାକୁ ଧରନ୍ତି କେମିତି।
ହ୍ୟାଲୋ ମା।
ହଁ, ଗାଁରେ ଦେଖିଥିଲି କାହାକୁ ହ୍ୟାଲୋ କହିବାର।
ହ୍ୟାଲୋ ମା, ହ୍ୟାଲୋ ହ୍ୟାଲୋ
ହ୍ୟାଲୋ ହ୍ୟାଲୋ, ଘରେ କେହି ନାହାନ୍ତି, ପରେ ଫୋନ କର।
ହ୍ୟାଲୋ ହ୍ୟାଲୋ ମା, ଗୀତା କହୁଛି, ପ୍ଲିଜ ଫୋନ ରଖିବେନି।
ଆରେ ଗୀତା!
ମା, ଗଙ୍ଗାଧର ଘରେ ଅଛନ୍ତି?
ନାଇଁ ଗୀତା, ପଢେଇବାକୁ ଯାଇଛି, ପଢେଇବାକୁ।
ମା, ଆପଣ ଏତେ ଚିଲେଇକି କାହିଁ କଥା ହଉଛନ୍ତି? ମତେ ଆପଣଙ୍କ ସହ ଜରୁରୀ କଥା ଅଛି।
ଯାହା ବି କହିବାର ଅଛି ଘରେ ଆସିକି କହିବୁ, ଫୋନରେ କିଛି କହନି ମତେ।
ବାପରେ, ଲାଗୁଛି ଘରେ ଯାଇକି ହିଁ କଥା ହେବାକୁ ପଡ଼ିବ। ଯାଉଛି।
ଗୀତା ସେ
ଗୀତା, ଗୀତା,
ଗୀତା ମ୍ୟାଡାମ, ଆପଣ?
ମୁଁ ଜାଣିଛି ଆପଣମାନେ କ'ଣ ପଚାରିବାକୁ ଚାହାନ୍ତି। ଏଇଆ ନା, ମୁଁ କ'ଣ ଡିସିସନ ନେଲି?
ହଁ ହଁ ହଁ, କୁହ।
ତାହେଲେ ଶୁଣନ୍ତୁ ଯେ ମୁଁ ଏଇଆ ନିଷ୍ପତ୍ତି ନେଲି ଯେ ଏବେ ମୁଁ କିଛି ନିଷ୍ପତ୍ତି ନେବିନି।
ହେଲେ ଗୀତା, ଭୁଲି ଯାଅନି, ଏଇଟା ହଉଛି ଆମ କ୍ୟାରିୟର କଥା।
ହଁ, ଏହା ଦ୍ୱାରା ଆମର ବହୁତ ନାଁ ହବ, ବହୁତ ପଇସା ଆମକୁ ମିଳିବ।
ହଁ ଗୀତା ମ୍ୟାଡାମ, ଘୋଷ ବାବୁ ପୁରା ଠିକ କଥା କହୁଛନ୍ତି।
ମୁଁ ଏ କଥାକୁ ଭଲ ଭାବରେ ବୁଝୁଛି, ଆଉ ସତ କହିବାକୁ ଗଲେ ମୁଁ ବି ଚ୍ୟାନେଲ ଜଏନ୍ କରିବାକୁ ଚାହୁଁଛି।
ତାହେଲେ ତମର ଅସୁବିଧା କଣ? ଏବେ ତମେ କୁମାର ସାହେବକୁ ଯାଇକି ହଁ କରିଦିଅ ନା।
ହଁ, କହିଦିଅନ୍ତୁ।
ଏଥିପାଇଁ ଗଙ୍ଗାଧରକୁ ପଚାରିବା ଜରୁରୀ।
ହଁ, ଇଏ ଗଙ୍ଗାଧର ଅଚାନକ ପିକ୍ଚରରେ କୋଉଠୁ ଆସିଲା ଭାଇ?
ଆରେ, ଏ କାମରେ ଗଙ୍ଗାଧରର କଣ ଭୂମିକା ଅଛି?
ଗଙ୍ଗାଧରର କଣ ମତଲବ ଅଛି? ବୋଧେ ଆପଣମାନେ ଭୁଲି ଯାଇଛନ୍ତି, ପ୍ରଥମେ ମୁଁ ଶକ୍ତିମାନର ନ୍ୟୁଜ୍ ଏକୁଟିଆ ନୁହଁ, ଗଙ୍ଗାଧର ସହିତ ଆଣୁଥିଲି ଘୋଷ ବାବୁ। ଏଥିପାଇଁ ମୁଁ ଚ୍ୟାନେଲ ସହିତ ସେତେବେଳେ ଯୋଡ଼ି ହେବି ଯେତେବେଳେ ଗଙ୍ଗାଧର ମୋ ସହିତ ଯୋଡ଼ି ହେବ। ଏଇ କଥା ଗଙ୍ଗାଧର ସହିତ ହବା ପାଇଁ ଏବେ ତା ଘରକୁ ମୁଁ ଯାଉଛି।
ଲାଗୁଛି ଗୀତା ଏ ଗୋଲ୍ଡେନ ଚାନ୍ସ ଆମ ହାତରୁ ଛଡେଇକି ହିଁ ନବ। ଆରେ ଗଙ୍ଗାଧର ତ ଲାଇନ ଛାଡି ଦେଇଛି, ଟିଚିଂ କରୁଛି, ସିଏ ଟିଚିଂ କରୁଛି।
କରେକ୍ଟ, 100% କରେକ୍ଟ। ସୁଧାଂଶୁ ବାବୁ ଏକଦମ ଠିକ କଥା କହୁଛନ୍ତି। ଯେବେ ଆମେ ଶକ୍ତିମାନର କମିକ୍ସର ବିଜନେସ୍ ଆରମ୍ଭ କରିଥିଲେ, ସେତେବେଳେ ଗଙ୍ଗାଧର ଟିଚିଂ ଲାଇନ ଛାଡିକି ଆମ ପାଖକୁ ଆସିନଥିଲା। ଚ୍ୟାନେଲ ବିଜନେସରେ ସେ କେମିତି ଆସିବ କହୁନା, କେମିତି ଆସିପାରିବ?
ଜଣା ନାହିଁ। ଏ ଗୀତାର ବେଳେ ବେଳେ ମୁଣ୍ଡ କାହିଁ ଖରାପ ହେଇଯାଏ କାହିଁକି?
ଦିଦି ଯାହା କରୁଛନ୍ତି ଠିକ କରୁଛନ୍ତି, ବୁଝିଲ? ଭଗବାନ ଯଦି ଚାହିଁବେ ତାହେଲେ ଗଙ୍ଗାଧର ବାବୁ ନିଶ୍ଚୟ ମାନିଯିବେ।
ହଁ ହଁ, ମାନିବି। ତମମାନେ ଆଗ ମୋ ସହିତ ଖେଳିକି ଦେଖ। ଆସ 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 ଆସ, ସମ୍ଭାଳିକି ଖେଳ, ଦେଖିକି। ହେ ହେ, ମୋ ଠାରୁ ଛଡେଇକି ଦେଖାଅ। ହଁ, ଦେଖା ଦେଖାଅ। ହଁ, ପୁଣି ମୋ ଆଡ଼କୁ। ହଁ, ଏଇ ନିଅ। ପୁଣି ମୋ ଆଡ଼କୁ। ହଁ, ଏଇ ନିଅ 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 ନିଅ, ପକାଅ ପକାଅ। ହଁ ହଁ, ବାଜିଗଲା ମୋ ମୁହଁରେ। ଆରେ ଏ ପୁଣି ବାଡ଼େଇଦେଲା ମୋ ମୁହଁରେ। ହଁ ହଁ ହଁ, ଏଇ ଦେଖ, ଏ ମୋ ଠାରୁ ଛଡେଇକି ଦେଖାଅ। ହଁ, ଦେଖା ଦେଖା ଦେଖା। ହଁ, ଦିଅ ଦିଅ। ହଁ, ନିଅ। ବଢିଆ। ଏଇ ନିଅ। ହଁ, ବଢିଆ, ଦେଖିକି। ହଁ, ଏଇ ଦିଅ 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 ମତେ। ହଁ, ମତେ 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 ମତେ। ଆରେ ଇଏ କଣ? ଦିଅ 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 ଦିଅ। ହଁ, ଏଇ, ହଁ, ଏଇ ନିଅ। ଦେଖ ଦେଖ, ଛଡ଼େଇକି ନିଅ ମୋ ଠାରୁ। ହଁ, ଆରେ ପକାଅ ପକାଅ ପକାଅ। ହଁ, ଠିକ ଅଛି, ପକାଅ। ହଁ ହଁ, ଆଣ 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 ଆଣ। ଆରେ
ଅଙ୍କଲ, ଦେଖ, ଏଇଟା କେମିତିକା ବାଦଲ।
ଓହୋ, ଦିଅ ମତେ। କଣ?
କଣ ରେ ବୁଦ୍ଧୁ, ଇଏ ତ ଆଇମା କାହାଣୀର ରାକ୍ଷସ, ସେଇଠୁ ଆମକୁ ଦେଖୁଛି, ଠିକ ନା ଅଙ୍କଲ?
ଆଇମା କାହାଣୀର ରାକ୍ଷସ? ହଁ ହଁ, ଆଇମା କାହାଣୀର ରାକ୍ଷସ। ହେଲେ ଇଏ ତ ସତସତିକା ରାକ୍ଷସ। ୟାର ଅର୍ଥ ସହର ପାଇଁ ବିପଦ ଅଛି, କିଛି କରିବାକୁ ପଡ଼ିବ। ଇଏ ତ ପୁରା ସହର ଉପରକୁ ବିଷାକ୍ତ ଧୂଆଁ ଛାଡୁଛି, ୟାକୁ ଅଟକାଇବାକୁ ପଡ଼ିବ।
ଆରେ ଆରେ, ଦେଖ ସେ କଣ କରୁଛି, ଦେଖ
ଦେଖ ଦେଖ ଦେଖ ଦେଖ, ଇଏ ରାକ୍ଷସ ଆସୁଛି।
ଆରେ ଦେଖ। ଆରେ ଦେଖ, ହେ ଭଗବାନ, ଶକ୍ତିମାନ ଆସିଗଲେ,
ଆରେ ଦେଖ, ଆରେ ରାକ୍ଷସ। ଶକ୍ତିମାନ।
କଣ ହେଲା ସାଙ୍ଗମାନେ, କଣ ହେଲା, କଣ ହେଲା? କୋଉଠି? ଉପରେ?
ଉପରେ ରାକ୍ଷସ ଦେଖ, ଏଇ ଉପରେ ରାକ୍ଷସ ବୁଲୁଛି। ଏଇ ଦେଖ ଶକ୍ତିମାନ, ଉପରେ ରାକ୍ଷସ ବୁଲୁଛି।
ହୁଁ, ଚିନ୍ତା କରନି, ସବୁ ଠିକ ହେଇଯିବ। ଆସ, ସମସ୍ତେ ଗୋଟିଏ ପଟକୁ ହେଇଯାଅ। ଆସ, ଗୋଟିଏ ପଟକୁ ହେଇଯାଅ, ଆସ।
ଦେଖ ଦେଖ, ରାକ୍ଷସ ଧୂଆଁ ଛାଡୁଛି।
ଶକ୍ତିମାନ, ଶକ୍ତିମାନ, ଦେଖ ଶକ୍ତିମାନ, ଶକ୍ତିମାନ, ଦେଖ ଦେଖ, ଶକ୍ତିମାନ ଯାଉଛି।
ଶକ୍ତିମାନ,
ଶକ୍ତିମାନ, ତମେ ସହରର ଲୋକମାନଙ୍କୁ ମୋ ଆତଙ୍କରୁ ବଞ୍ଚେଇବାକୁ ଚାହୁଁଛ? ତମେ ସହରର ଲୋକମାନଙ୍କୁ ମୋ ଆତଙ୍କରୁ ବଞ୍ଚେଇ ପାରିବ ନାହିଁ।
କିଏ ତମେ?
ମୁଁ ଏ ସହରର ଆକାଶରେ ବୁଲୁଥିବା ଆତଙ୍କ। ମୁଁ ଆତଙ୍କ। ମୋ ନାଁ ହେଉଛି ସ୍ମୋକ୍ ମ୍ୟାନ୍। ମୋର ଜନ୍ମଦାତା ଏ ସହରର ଲୋକ, ଏଇ ସହରର ଲୋକ ଯେଉଁମାନେ ମୋତେ ଗାଡ଼ିରୁ, ସିଗାରେଟରୁ ଆଉ କଳକାରଖାନା ଧୂଆଁରୁ ମୋତେ ଜନ୍ମାଇଛନ୍ତି। ଆଉ ଏବେ ମୁଁ ମୋ ଜନ୍ମଦାତାମାନଙ୍କୁ ଶେଷ କରିକି ହିଁ ରହିବି, ଧ୍ୱଂସ କରିକି ହିଁ ସହରକୁ ରହିବି। ତମେ ମୋର ବିଷାକ୍ତ ଭରା ଗ୍ୟାସକୁ ପୁଣି ଫେରେଇ ଦେଲ ଶକ୍ତିମାନ, ହେଲେ ମୁଁ ବିଭୀଷିକା ସାଜି ଏ ସହର ଉପରେ ବରସିବାକୁ ଯାଉଛି। ଏ ସହର ଉପରେ ହବ ବିଷାକ୍ତ ଗ୍ୟାସର ବର୍ଷା। ଆଉ ଯଦି ତମେ ମତେ ଅଟକେଇ ପାରିବ, ତାହେଲେ ମତେ ଅଟକେଇକି ଦେଖାଅ ଶକ୍ତିମାନ, ଦେଖାଅ।
ଏ ବର୍ଷାକୁ ତଳେ ପଡ଼ିବାକୁ ଦେବି ନାହିଁ। ୟାକୁ ଅଟକେଇବାକୁ ହବ। ଇଏ ଗ୍ୟାସରୁ ଲିକ୍ୱିଡ ହେଉଛି। ମୁଁ ୟାକୁ ଧ୍ୱଂସ କରିଦେବି। ଏବେଠାରୁ ଏମିତି ଅନ୍ତରୀକ୍ଷରେ ସବୁଦିନ ପାଇଁ ଘୁରୁଥାଅ ସ୍ମୋକ୍ ମ୍ୟାନ୍। ଆଉ ମୋର ଭରସା ଅଛି ପୃଥିବୀବାସୀ, ତମେମାନେ ଏମିତିଆ ସ୍ମୋକ୍ ମ୍ୟାନ୍ ମଣିଷକୁ ତିଆରି କରିବାରେ ପଛଉନାହଁ। କିନ୍ତୁ ଚିନ୍ତା କରନି, ମୁଁ ବି ମୋ ଦାୟିତ୍ୱରୁ ଓହରି ଯିବିନି।
ଯେତେବେଳେ ମୋ ଗଙ୍ଗାଧର ଛୋଟ ଥିଲା, ତାକୁ ଏ ସୁଜିର ହାଲୁଆ ବହୁତ ପସନ୍ଦ ଥିଲା। ଆକୁ ବି ପସନ୍ଦ ହବ। ଆସିଗଲା। ଯାଉଛି ରେ ମା, ଯାଉଛି। ଆରେ ମାରେ, ଯାଉଛି। ହଁ।
ଟିଂ ଟିଣିଂ।
ଆରେ, ତୁ ଆସିଗଲୁ?
କାହିଁକି, ଆଉ କିଏ ଆସୁଛି କି ମା?
ହଁ ରେ ବାବା, ଆଉ ଜଣେ ବି ଆସିବାର ଅଛି।
ଆଉ କିଏ ଆସିବ ମା? ଏତେ ବଡ ସହରରେ ଏତେ ଶୀଘ୍ର କାହା ସହିତ ପରିଚିତ ହେଇଗଲ ମା?
ତାହେଲେ ତୁ ମତେ କଣ ଭାବିକି ରଖିଛୁ କି?
ଓ, ଲାଗୁଛି ତମେ କୋଉ ମନପସନ୍ଦର ଜିନିଷ ମୋ ପାଇଁ କରିଛ। ଦେଖେ ଟିକେ। ହାଲୁଆ।
ପ୍ରଥମେ ତାକୁ ତଳେ ରଖ।
ଓ, ତଳେ ରଖି ଖାଇବି?
ନାଇଁ ବାବା, ଏବେ ନୁହଁ। ଯାହା ପାଇଁ କି ବନେଇଛି ତାକୁ ତ ଆସିବାକୁ ଦେ।
ଆରେ ମା, କିଏ ଆସିବା ବାଲା ଅଛି?
ଆସିବା ବାଲା ନୁହଁ, ଆସିବା ବାଲି।
ଆରେ ଦେବୀ, ତମେ?
ଆପଣ କେମିତି ଅଛନ୍ତି ମା?
ଆରେ ଗୀତା ମା, ଆରେ ମା ଆ, ମୁଁ ତ ତୋତେ ହିଁ ଅପେକ୍ଷା କରିଥିଲି। ଆ।
ଓ ମା।
ବସ୍। ଗୀତା।
ଆଜ୍ଞା।
ମୁଁ ତୋ ପାଇଁ ସୁଜିର ହାଲୁଆ ବନେଇଛି, ଦେଖେ।
ହଲୱା? ଆପଣଙ୍କୁ କେମିତି ଜଣା ମା ମୋର ଏଇଟା ଫେଭରେଟ ଡିଶ୍ ବୋଲି?
କଣ ଫେ?
ମାନେ ହଉଛି ମୋର ଏଇଟା ପସନ୍ଦର ଖାଇବା ବୋଲି।
ଆଚ୍ଛା ଆଚ୍ଛା, ଗଙ୍ଗାଧରର ବି ଏ ମନ ପସନ୍ଦର
ଡିଶ୍ ମା।
ଡିଶ୍ ମାନେ ହଉଛି ପ୍ଲେଟ, ମାନେ ଇଏ ଯୋଉ ନା ଇଏ ପ୍ଲେଟ ଅଛି ନା, ୟାକୁ ଡିଶ୍ କୁହନ୍ତି। ଏଇଟା ମୋର ମନପସନ୍ଦର।
ମା, ମୁଁ ବି ନା ଆପଣଙ୍କ ପାଇଁ କିଛି ଆଣିଛି।
ଆଚ୍ଛା।
ଏଇ ଦେଖନ୍ତୁ ଆଚାର।
ଓହୋ, ତାହେଲେ ଲାଞ୍ଚ ନେଇକି ଆସିଛ।
ମା, ମା ନା ଏଇଟା ଆପଣଙ୍କ ପାଇଁ ଖାସ୍ ବନେଇଛନ୍ତି। ଯେତେବେଳେ ମୁଁ ମାଙ୍କୁ ଆପଣଙ୍କ ବିଷୟରେ କହିଲି, ସେତେବେଳେ କହିବାକୁ ଆରମ୍ଭ କଲେ ଯେ ଘରର ହେଇଥିବା ଆଚାର ବିନା ତାଙ୍କୁ ଖାଇବାକୁ ଜମା ଭଲ ଲାଗିବନି, ଯାଅ ଜଲ୍ଦି ଦେଇକି ଆ। ଏବେ ମୁଁ ଜଲ୍ଦି କେମିତି ନେଇକି ଆସିପାରିବି, ସେଇଥିପାଇଁ ମୁଁ ତାକୁ ଅଫିସ ନେଇକି ଗଲି ଆଉ ଏବେ ନେଇକି ଆସୁଛି।
ତୁମ ପରି ତୁମ ମା ବି ବହୁତ ଭଲ ନା ଝିଅ?
ଆପଣ ବି ତ ବହୁତ ଭଲ, ଠିକ ମୋ ମା ପରି।
ତୁମେ ମତେ ତୁମ ମା ହିଁ ଭାବ ଝିଅ।
ମା ହିଁ ତ ଭାବିକି ମୁଁ ଏଠିକି ସବୁବେଳେ ଆସି ଯାଉଛି ନା ମା।
ସତ କହିବାକୁ ଗଲେ ତ ମୋର ଏଠୁ ଯିବାକୁ ମନ ହୁଏନି। ଇଚ୍ଛା ହୁଏ ଯେ ସବୁବେଳେ ଆପଣଙ୍କ ସହିତ ରହିବି।
ପରନ୍ତୁ ଯିବାକୁ ପଡ଼ିଥାଏ ନା। ସମୟ ହେଇଗଲାଣି, ଯାଆନ୍ତୁ ଯାଆନ୍ତୁ। ଆପଣଙ୍କ ମାତାଶ୍ରୀ ଆପଣଙ୍କୁ ଅପେକ୍ଷା କରିଥିବେ। ଯାଆନ୍ତୁ ଯାଆନ୍ତୁ, ଶୀଘ୍ର ଶୀଘ୍ର ଯାଆନ୍ତୁ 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 ଯାଆନ୍ତୁ।
କାହିଁକି ପଠେଇ ଦଉଛୁ ତୁ ତାକୁ? ଘରକୁ ଆସିଥିବା ଅତିଥିଙ୍କୁ ଏମିତି କଥା କୁହନ୍ତି?
ମା, ମୁଁ ଆପଣଙ୍କଠୁ ଏଇ ଆଶା କରୁନଥିଲି।
ହେ ପ୍ରଭୁ, ଇଏ କି କଥା ମା? ମୁଁ ଏମିତି କଣ କହିଦେଲି?
ଆପଣ ଗୋଟେ ମୁହୂର୍ତ୍ତରେ ମତେ ପର ବନେଇଦେଲେ।
ପର ବନେଇଦେଲେ? ଆରେ ଯାହା ସତ୍ୟ ସେଇଟା ତ ସତ୍ୟ ନା।
ତୁ ଚୁପ୍ କର। ମାରେ, ମୁଁ କାହିଁକି ତତେ ପର ବୋଲି ଭାବିବି?
ଏବେ ଏବେ ଯୋଉ ଆପଣ ମତେ ବନ୍ଧୁ ବୋଲି କହିଲେ।
ଆରେ ଏତେ ଏମିତି ପାଟିରୁ ବାହାରି ଆସିଲା ରେ ମା। ସତରେ ମତେ ବି ବହୁତ ଭଲ ଲାଗେ ଯେତେବେଳେ ତୁମେ ଏଠିକି ଆସ। ମୁଁ ଚାହୁଁଛି ଯେ ତମେ ସବୁବେଳେ ମୋରି ପାଖରେ ରୁହ।
ପରନ୍ତୁ ଇଏ ରହିପାରିବେ ନାହିଁ ମା। ଇଏ ଚାହିଁଲେ ବି ରହିପାରିବେନି, କାରଣ ତାଙ୍କର ନିଜ ଘର ଅଛି, ଠିକ ନା? ତାଙ୍କ ପାଖରେ ନିଜ ମା ଅଛନ୍ତି, ଠିକ ନା?
ଏବେ ତୁ ଟିକେ ଚୁପ୍ ରହ। ହଁ ମା, କୁହ, କଣ କହିବାର ଥିଲା ତମର?
କଥା କଣ କି ମା, ସିଏ ମୁଁ ନା।
ହଁ ହଁ, କୁହ।
ଗଙ୍ଗାଧରକୁ ନା ମୁଁ ଗୋଟେ ବନ୍ଧନରେ ବାନ୍ଧିବାକୁ ଚାହୁଁଛି।
ଗୀତା ଦେବୀ,